ରାକ୍ଷୀ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ସହରର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଥିବା ଗଛଗୁଡ଼ିକୁ ରାକ୍ଷୀ ବନ୍ଧାଯାଇଛି। ଆଉ ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି ମୁଁ ବଞ୍ଚିବାକୁ ଚାହେଁ। ପ୍ରଥମେ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ରହିଥିବା ଏକ ବଡ଼ ଗଛକୁ ରାକ୍ଷୀ ବାନ୍ଧି ପୂଜାର୍ଚ୍ଚନା କରାଯିବା ପରେ ପଡ଼ିଆ ମଧ୍ୟରେ ରହିଥିବା ପ୍ରାୟ 200 ଗଛକୁ ରାକ୍ଷୀ ବାନ୍ଧିଥିଲେ ସବୁଜ ବାହିନୀର କର୍ମକର୍ତ୍ତା। କେବଳ ସବୁଜ ବାହିନୀ ନୁହେଁ, ବରଂ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିବା ବହୁ ସହରବାସୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ରକ୍ଷା ପୂର୍ଣ୍ଣିମା ଅବସରରେ ଆମେ ବୃକ୍ଷକୁ ରକ୍ଷା ରାକ୍ଷୀ ବାନ୍ଧିବା ଓ ସଂକଳ୍ପ ନେବା, ଯେମିତି ବୃକ୍ଷର ସୁରକ୍ଷା ଦେବା ଆଉ ବୃକ୍ଷ ଆମକୁ ସୁରକ୍ଷା ଦେବ, ସେ ଆଶା ନେଇକରି ଆଉ ଜଣେ ଜଣେ ନିଜେ ଜଣେ ଜଣେ ପରିବେଶ ଭିତ୍ତି ହେବା, ଲୋକମାନଙ୍କୁ ଭିତରେ ସଚେତନ ଆମେ ଜାଗୃତ କରୁଛୁ। ଆଜି ମାନେ ରକ୍ଷା ପୂର୍ଣ୍ଣିମା ଅନୁସାରେ କେମିତି ଲୋକମାନେ ଗଛକୁ ନିଜର ଭିତରେ ଆବଦ୍ଧ କରିବେ, ନିଜ ତା ସହିତ ସମ୍ପର୍କ ଯୋଡ଼ିବେ, ସେ ଧରିକିରି ଆମେ ଆଜି ଗୋଟେ କ୍ୟାମ୍ପେନିଂ କରୁଛୁ, ଯେଉଁଟାକି ଆମର ମୁଁ ବି ବଞ୍ଚିବାକୁ ଚାହେଁ କ୍ୟାମ୍ପେନିଂ ଦ୍ୱାରା ଆମେ ଯେମିତି ଆମେ ଗଛରେ କଣ୍ଟା ମାରିବାନି, ଯେମିତି ଆମର ମାନେ ଗଛକୁ କଂକ୍ରିଟ୍ ଆବଦ୍ଧ କରିବାନି, ତା ଦ୍ୱାରା ତାର ପାଣି ଯାଏନି, ସେ ମରିଯାଏ, ତାର ସୁରକ୍ଷା ନେଇକରି ଆଜି ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ। ଆଉ ସମସ୍ତଙ୍କୁ ଲୋକମାନଙ୍କୁ ଆମେ ଇନଭାଇଟ୍ କରୁଛୁ, ଆସନ୍ତୁ ଜଣେ ଜଣେ ପରିବେଶ ଭିତ୍ତିର ପରିଚୟ ଦିଅନ୍ତୁ, ଗଛ ଲଗେଇବା, ତା ସହିତ ଗଛକୁ ରାକ୍ଷୀ ବାନ୍ଧିବା। ଆଉ ଆଜି ଆମେ ଗୋଟେ ନ୍ୟାଚୁରାଲ୍ ୱେରେ ରାକ୍ଷୀ ବାନ୍ଧୁଛୁ, ଯେଉଁଟାକି ଆମର ଦେଖିବେ ନଡ଼ିଆ ପତ୍ରରେ ଆମେ ଗୋଟେ ବନେଇଛୁ ରାକ୍ଷୀ, ସମସ୍ତଙ୍କ ପାଇଁ ବନେଇଛୁ। ଯେଉଁମାନେ ବି ଆସିକିରି ଆଜି ସେମାନେ ଏତ କରିପାରିବେ, ଯେମିତି ବାନ୍ଧିପାରିବେ, ସେ ତାର ବି ବନ୍ଦୋବସ୍ତ କରୁଛୁ। ତା ସହିତ ସେମାନେ ସଂକଳ୍ପ ନେବେ, ତ ସେମାନଙ୍କୁ ଗୋଟେ ସିଗ୍ନେଚର କ୍ୟାମ୍ପ କରାଉଛୁ, ଆଉ ସେମାନଙ୍କୁ ଏନକରେଜ୍ କରିବା, ମୋଟିଭେଟ୍ କରିବା ପାଇଁ ଗୋଟେ ଆମର ସେଲ୍ଫି ପଏଣ୍ଟ ଗୋଟେ କରୁଛୁ। ଏମିତି ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରହିଛି ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ।